ଜୟ ଜଗନ୍ନାଥ ବନ୍ଧୁଗଣ, ପରମେଶ୍ୱରଙ୍କର ଅପାର କରୁଣାରୁ ଆପଣ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। କିଛିଟା ମନର କଥା ଆଉ କିଛିଟା ବିବେକର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ପବିତ୍ର ମହାଳୟା ଅମାବାସ୍ୟା। ଆମେ ସମସ୍ତେ ଜାଣିଛେ ମହାଳୟା ଅମାବାସ୍ୟା ଆମେ ପିତୃପକ୍ଷର ଏଇ ତିଥିରେ ପାଳନ କରୁଛେ, ଯେଉଁଦିନ କି ଆମେ ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛେ ଏବଂ ମା ବଜ୍ରକାଳୀଙ୍କର ମଧ୍ୟ ଉପାସନା କରାଯାଏ। ତେବେ ଏଇ ମହାଳୟା ଅମାବାସ୍ୟା କିମ୍ବା ପିତୃପୁରୁଷଙ୍କର ଆରାଧନା କିମ୍ବା କୌଣସି ଦେବାଦେବୀଙ୍କ ଆରାଧନା, ଏସବୁ ଆମଠୁ ପ୍ରକୃତରେ କ'ଣ ଚାହେଁ, ଏହି ସମ୍ପର୍କରେ ଆଜିର ମୋ ମଧୁପତି କ'ଣ କହୁଛି, ଆସନ୍ତୁ ଥରେ ଶୁଣିନେବା। ସନ୍ତୁଷ୍ଟ ହୁଅନ୍ତି ଦେବାଦେବୀ ସବୁ ପୂଜ୍ୟ ପୁଣ୍ୟ ପିତୃଗଣ। ସନ୍ତୁଷ୍ଟ ହୁଅନ୍ତି ଦେବାଦେବୀ ସବୁ ପୂଜ୍ୟ ପୁଣ୍ୟ ପିତୃଗଣ। ମନ କର୍ମ ଆଉ ବଚନରେ ଯଦି ସତ୍ୟ ହୁଏ ଆଭୂଷଣ ମଧୁରେ, ସତ୍ୟ ହୁଏ ଆଭୂଷଣ। ଠିକ୍ କହୁଛି ନା? ଦେବାଦେବୀ ହୁଅନ୍ତୁ କିମ୍ବା ପୂଜ୍ୟ ପୁଣ୍ୟ ପିତୃଗଣ ହୁଅନ୍ତୁ, ଯିଏ କେହି ବି ସେତେବେଳେ ହିଁ ସନ୍ତୁଷ୍ଟ ଲାଭ କରିବେ ଯେତେବେଳେ ଆମେ ସମସ୍ତେ, ମାନେ ସେମାନଙ୍କର ଉତ୍ତର ପୁରୁଷ, ସେମାନଙ୍କର କଳ୍ପନାର ମୂର୍ତ୍ତିମନ୍ତ ପ୍ରତୀକମାନେ, ଆମେ ସମସ୍ତେ ଯେତେବେଳେ ସତ୍ୟ ପଥରେ ଚାଲିବା, ମନ କର୍ମ ଆଉ ବଚନରେ ସତ୍ୟକୁ ଆମେ ଆମର ଆଭୂଷଣ କରିବା। ବନ୍ଧୁମାନେ, ଆମେ ଅନେକ ସମୟରେ ଲକ୍ଷ୍ୟ କରୁଛେ ଯେ କିଛିଟା ଜୀବିକା ନିର୍ବାହ ପାଇଁ ହେଉ କିମ୍ବା କିଛିଟା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ମିଛ କହିଥାଉଛେ। କିନ୍ତୁ ଯେତେବେଳେ ଆମେ ମିଛ କହୁଛେ, ସେତେବେଳେ ଯଦି କାହାର କିଛି ଭଲାଇ ହେଉଛି କିମ୍ବା କାହାକୁ ଆମେ ବଞ୍ଚାଇବା ପାଇଁ ଚାହୁଁଛେ କିମ୍ବା ନିଜକୁ ବି ବଞ୍ଚାଇବା ପାଇଁ ଚାହୁଁଛେ, କିଛିଟା ଅତିଶୟ ଖରାପ ପରିସ୍ଥିତିରୁ ମୁକୁଳିବା ପାଇଁ ଚାହୁଁଛେ, ସେତେବେଳେ କିଛିଟା କ୍ଷେତ୍ରରେ ମିଛ ଚଳିଯାଏ। କିନ୍ତୁ ସବୁବେଳେ ଯଦି ଆମେ ମିଛ କହିବା କିମ୍ବା ସବୁବେଳେ କାହାକୁ ଧୋକା ଦେବା କିମ୍ବା କାହାକୁ କଷ୍ଟ ହେଲା ଭଳିଆ କିମ୍ବା ଅସୁବିଧା ହେଲା ଭଳିଆ କିମ୍ବା ତାହାକୁ କିଛି ସିଚୁଏସନରେ ଫସାଇ ଦେବା ପାଇଁ ଯଦି ଆମେ ମିଛ କହିବା, ତେବେ କେଉଁ ପିତୃପୁରୁଷ କିମ୍ବା କେଉଁ ଦେବାଦେବୀ ଆମ ଉପରେ ସନ୍ତୁଷ୍ଟ ହେବେ? ଥରେ ଭାବିଲେ। ତେବେ ଆମେ ଏଇ ପୁଣ୍ୟ ତିଥି ଗୁଡ଼ାକରେ ଆମେ ଠାକୁରଙ୍କୁ ଆରାଧନା କରୁଛେ, ପିତୃପୁରୁଷଙ୍କୁ ପୂଜା କରୁଛେ, ଶ୍ରାଦ୍ଧ ଦେଉଛେ, ହୋମ କରୁଛେ, ଯଜ୍ଞ କରୁଛେ, ସବୁକିଛି କରୁଛେ। କିନ୍ତୁ ଭଗବାନ ହୁଅନ୍ତୁ କିମ୍ବା ପିତୃପୁରୁଷ ହୁଅନ୍ତୁ, ସେତେବେଳେ ହିଁ ସନ୍ତୁଷ୍ଟ ଲାଭ କରିବେ ଆଉ ସେତେବେଳେ ସେମାନଙ୍କ କୃପା ଆମକୁ ମଧ୍ୟ ପ୍ରାପ୍ତ ହେବ ଯେତେବେଳେ ଆମେ ସତ୍ପଥରେ ଚାଲିବା। ତେବେ ଏହି ପବିତ୍ର ମହାଳୟା ତିଥିରେ ନିଜକୁ ନିଜେ ଦୃଢ଼ କରିନିଅନ୍ତୁ ଆଉ ନିଜକୁ ନିଜେ ବୁଝେଇ ଦିଅନ୍ତୁ ଯେ ଆମେ ଯଦି କେବେ କାହାରି ମନରେ କଷ୍ଟ ଦେବା ପାଇଁ କିମ୍ବା କୌଣସି ସ୍ୱାର୍ଥ ହାସଲ ପାଇଁ ମିଛ କହିବା, ତେବେ ଆମେ ସେମାନଙ୍କ କୃପାର ପାତ୍ର ଜମାରୁ ହେବା ନାହିଁ। ତେବେ ଆମେ ଦୈବୀ କୃପା ଏବଂ ପିତୃପୁରୁଷଙ୍କ କୃପା ପାଇବା ପାଇଁ ସବୁବେଳେ ସତ୍ପଥରେ ଚାଲିବା, ମନ କର୍ମ ବଚନରେ ସତ୍ୟ କହିବା, ଯଥାସମ୍ଭବ କେବଳ ସତ୍ୟ ହିଁ କହିବା। ହଁ, ଏମିତି ସିଚୁଏସନାଲ ବାଉଣ୍ଡ ହେଲେ ବେଳେବେଳେ ମିଛ କହିଲେ ଆମେ ତାପରେ ଦେଖିବା ଯଦି କାହାରି ସେଥିଯୋଗୁଁ କିଛି ଖରାପ ହେଉନାହିଁ, ତେବେ ହୁଏତ ଆମକୁ କ୍ଷମା ମିଳିଯାଇପାରେ। ତଥାପି ଆମେ ଚେଷ୍ଟା ତ ନିଶ୍ଚୟ କରିପାରିବା ଯେ ସବୁବେଳେ ସତ କହିବା, ନା କ'ଣ କହୁଛନ୍ତି? ତେବେ ସତ କୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ବର୍ତ୍ତମାନ ପାଇଁ କିନ୍ତୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।